ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ନମସ୍କାର, ନମସ୍କାର ପାରିଜାତ ମ୍ୟାଡ଼ାମ।
ନମସ୍କାର ପଣ୍ଡା ବାବୁ, ବସନ୍ତୁ ବସନ୍ତୁ।
ଆଉ ଆପଣଙ୍କ ମିଶନ ତ ସକ୍ସେସ୍ କରିଦେଲେ।
ହଁ, ଆପଣଙ୍କର ବି ସକ୍ସେସ୍ ଆଉ ମୋର ବି ସକ୍ସେସ୍ ନା କଣ କହୁଛନ୍ତି ପଣ୍ଡା ବାବୁ?
ସେଥିପାଇଁ ମତେ କମ୍ ଧାଇଁବାକୁ ପଡ଼ିନି। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ବହୁ ଧାଇଁଲି।
ହଁ, ରନିଂ କରି କରି ତ ଆପଣ ମିଶନ ସକ୍ସେସ୍ କରିଦେଲେ ଧାବନ ବାବୁ।
ନ ଧାଇଁଥିଲେ ଏ ଧାବନ୍ତ ପଣ୍ଡାର ମିଶନ କ'ଣ ସକ୍ସେସ୍ ହେଇଥାନ୍ତା?
ମୁଁ କିନ୍ତୁ ଗୋଟେ ଥର ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥିଲି, ସେଠି ଚାକିରି କଲି, ଇସ୍ତଫା ଦେଲି, ଦଳରେ ମିଶିଲି ଆଉ ସିଧା ଭୁବନେଶ୍ୱର ଆସିଲି।
ଆପଣ ତ ଭୁବନେଶ୍ୱରରେ ଚାହିଁଥିଲେ ମିଶ୍ରଣ ପର୍ବରେ ମିଶି ପାରିଥାନ୍ତେ, ଆପଣ କ'ଣ ପାଇଁ ଦିଲ୍ଲୀରେ ମିଶିଲେ ଟିକେ କହୁନାହାନ୍ତି?
ଆପଣ କଣ ଜାଣିନାହାନ୍ତି ପଣ୍ଡା ବାବୁ, ଆପଣ ଯୋଉ କାରଣ ପାଇଁ ଦିଲ୍ଲୀରେ ମିଶିଲେ, ମୁଁ ବି ସେଇ କାରଣ ପାଇଁ ଦିଲ୍ଲୀରେ ମିଶିଲି।
ମାନେ ସେଇ ଫକଡ଼ରାମ ଗିରିଧାରୀ ପାଇଁ ତ?
କଣ କହିଲେ, କଣ କହିଲେ? ଫକଡ଼ରାମ?
ଫକଡ଼ରାମ ଗିରିଧାରୀ।
ଫକଡ଼ରାମ ଗିରିଧାରୀ କେ ହୋ ପଣ୍ଡା ବାବୁ?
ସେଇ ହୋ ଔରଙ୍ଗଜେବ ପ୍ରଧାନ।
ଓ, ସିଏ ବି ତ ମତେ ବିରୋଧ କରୁଥିଲେ, ସେଥିପାଇଁ ମୁଁ ଡାଇରେକ୍ଟ ଦିଲ୍ଲୀରେ ମିଶିଲି।
ଆପଣଙ୍କର ଯାହା ମୋର ବି ତ ସେଇଆ। ଆଉ
ଆଚ୍ଛା, କଣ ପାଇଁ ସେ ଫକଡ଼ରାମ ଆମକୁ ବିରୋଧ କରୁଛି?
ଭୟ, ଆମ ଭଳି ଲୋକ ଆସିଲେ କାଳେ ମୁଖ୍ୟ ଆସନ ଉପରେ ଆମେ ଆଖି ପକେଇଦବା।
ଏଥିରେ ଭୟ କରିବାର କଣ ଅଛି? 2014ରେ ତ ଦଳ ଥାର୍ଡ ପୋଜିସନରେ ଥିଲା। ଆପଣମାନଙ୍କ ଭଳି ଏମିନେଣ୍ଟ ପର୍ସନ୍ସ ଆମ ଦଳରେ ରହିଲେ ଆମ ଦଳ ଆଗକୁ ଯିବ।
ଆପଣ ବି କ'ଣ କମ୍ ଏମିନେଣ୍ଟ? ଆପଣ ପ୍ରଥମେ ଦଳକୁ ଆସିଲେ, ତାପରେ ମୁଁ ଇନ୍ସପାୟାର ହେଇକି ଦଳକୁ ଆସିଲି।
ଆଚ୍ଛା, ଏବେ ସେ ଔରଙ୍ଗଜେବ ଆମକୁ ବିରୋଧ କରୁଛି କି?
ହଁ, ଭିତରେ ଭିତରେ ତାର ଡରଟା ରହୁଛି। ଆମେ ଯଦି ବିଧାୟକ ଟିକେଟ ପାଇଥାନ୍ତେ ତାହେଲେ ତାର ଡରଟା ରହିଥାନ୍ତା ଆଉ ସେ ଆମକୁ ବିରୋଧ ବି କରିଥାନ୍ତା।
ଓ, ଆମେ ଏମପି ଟିକେଟ ପାଇଛନ୍ତି, ସେଥିପାଇଁ ଫକଡ଼ରାମର ଭୟ କମିଯାଇଛି।
ତାର ଭୟ କମୁ କି ବଢୁ ସେଥିରେ ଆମର କିଛି ନାହିଁ। ଆପଣ ତ ପ୍ରଶାସିକା ଥିଲାବେଳେ ଲୋକଙ୍କ ପାଇଁ କାମ କରିଛନ୍ତି, ଆପଣ ଭୋଟ ପାଇବେ।
ଆପଣ ବି ଆପଣଙ୍କ ମିଡିଆକୁ ହାତରେ ରଖି ବହୁତ କାମ କରିଛନ୍ତି।
ହେଲେ ଏତେ ନାଁ କରିଥିବା ଲୋକକୁ ସେ ଫକଡ଼ରାମ ସାଇଡ୍ କରୁଛି।
ସେ ଫକଡ଼ରାମ ଆମ ଟାଇଟେଲକୁ ଡରୁଛନ୍ତି କି ଓ ପଣ୍ଡା ବାବୁ?
କ'ଣ ପାଇଁ ମ୍ୟାଡ଼ାମ?
ଦେଖୁନାହାନ୍ତି, ମୋ ଟାଇଟେଲରେ ଆମ ଦଳରେ ଆଉ ଜଣେ ଲୋକ ଅଛନ୍ତି।
ଓ, ସେ ବାଲେଶ୍ୱରର ରାଇଟିଆ ଲୋକ ତ?
ହଁ, ସେ ତାଙ୍କୁ ଏମଏଲଏ ଟିକେଟ ଦେବେ ବୋଲି କହିଥିଲେ। ସେ ବ୍ଲୁ ହିଲରେ ସଂଗଠନ କରିଥିଲେ।
କ'ଣ କହିଲେ, ବ୍ଲୁ ହିଲ୍?
ହଁ, ନୀଲଗିରି।
ଓ ଆଚ୍ଛା, ବ୍ଲୁ ହିଲ୍, ନୀଳଗିରି।
ହଁ, ସେ ନୀଲଗିରିରୁ ସଂଗଠନ କରୁଥିଲେ, ହଠାତ୍ ବାଲେଶ୍ୱରରୁ ଏମପି ଟିକେଟ ଦେଲେ।
ଦେଖନ୍ତୁ ପାରିଜାତ ମ୍ୟାଡ଼ାମ, ସେ ଫକଡ଼ରାମ କୁହନ୍ତୁ କି ସେ ଔରଙ୍ଗଜେବ କୁହନ୍ତୁ, ସେ ଆପଣଙ୍କ ଟାଇଟେଲକୁ ଡରୁନାହିଁ। ସେ ବାବୁ କାଳେ ଏମଏଲଏ ଟିକେଟ ପାଇଲେ ପର ମୁହୂର୍ତ୍ତରେ ମୁଖ୍ୟ ଆସନ ଉପରକୁ ବିବାଦ ଆସିବ, ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଓ, ସେଥିପାଇଁ ଷଡ଼ଙ୍ଗୀ ବାବୁଙ୍କୁ ଏମପି ଟିକେଟ ଦେଲେ।
ଖାଲି ସେତିକି ନୁହେଁ, ସ୍ୱୟଂ ସେବକ ସଂଗଠନରେ ଯିଏ ସବୁଠାରୁ ଅଧିକ କାମ କରୁଥିଲେ, 30 ବର୍ଷ ଧରି କାମ କରୁଥିଲେ, ବରଗଡ଼ରେ ଯିଏ ସବୁଠାରୁ ଅଧିକ ଭୋଟ ପାଇଥିଲେ, ଏଥର ଜିତିବାର ତାଙ୍କର ଚାନ୍ସ ବେଶୀ ଥିଲା, ଦେଖିଲା ବେଳକୁ ତାଙ୍କର ବରଗଡ଼ ଏମପି ଟିକେଟ କାଟି ଦିଆଯାଇଛି। ସେ ଔରଙ୍ଗଜେବ ଯାହାକୁ ବିରୋଧ କରୁଛି କରୁଥାଉ, ଆପଣ ଯେମିତି ଚାହିଁଥିଲେ ସେମିତିକା ଆସନ ପାଇଛନ୍ତି, ଆଉ ମୁଁ ଯେମିତି ଚାହୁଁଥିଲି ସେମିତିକା ଆସନ ପାଇଛି।
ଆଉ ସେ ଫକଟରାମ ପ୍ରଧାନ ଏଠି ମିଶ୍ରଣ ପର୍ବ କରୁଥାଉ।
ହଁ ମ୍ୟାଡ଼ାମ, କିଏ ଯୋଡ଼ି ହେଲା କିଏ ଛାଡ଼ିଦେଲା ବୁଝିବାର ନାହିଁ ଦରକାର, ଆଉ କିଏ ଆସି ତାଲା ପକେଇଲା ହରତାଲ କଲା ଜବର, ଫକଡ଼ ରାମର କାମ ପାଇଁ କିଏ ମୁହଁ ଫେରେଇଲା ନିଜର, ହେଲେ ମିଶନ ଆମର ସକ୍ସେସ୍ ହେଇଛି ଯାହା ଥିଲା ଆମ ଦରକାର।
ଏବେ ମୁଁ କଣ କହିବି ପଣ୍ଡା ବାବୁ?
ଆପଣ କହିବେ ଦେଖ ଖବର ରଖ ନଜର।
ଓ ସିଓର।